ଯଦିଓ ଏହା ଅବିଶ୍ୱସନୀୟ ମନେହୁଏ, କିନ୍ତୁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ଏମିତି ଏକ ଗାଁ ଅଛି ଯେଉଁଠାରେ ଘରେ କବାଟ ନାହିଁ ଏବଂ ତଥାପି ଏଠାରେ ଚୋରି ହୁଏ ନାହିଁ। ଗାଁର ମୁଖ୍ୟ ଦେବୀ ହେଉଛନ୍ତି ମା ଖରାଖାଇ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହା ଦେବୀଙ୍କ ଆଶୀର୍ବାଦ ଅଟେ, ଯାହା ସେମାନଙ୍କୁ ଚୋରିରୁ ସୁରକ୍ଷିତ କରିଥାଏ। ମା ଖରାଖାଇଙ୍କ ମନ୍ଦିର ଗାଁର ଉତ୍ତର ଦିଗରେ ଅବସ୍ଥିତ। ମନ୍ଦିରଟି ବଡ଼ ଗଛ ଦ୍ୱାରା ଘେରି ରହିଛି। ଏହି ମନ୍ଦିରରେ କୌଣସି ଛାତ ନାହିଁ, କାରଣ ଲୋକମାନେ ବିଶ୍ୱାସ କରନ୍ତି ଯେ ମା ଖୋଲା ଆକାଶ ତଳେ ରହିବାକୁ ଭଲ ପାଆନ୍ତି, ଯାହାଦ୍ୱାରା ସୂର୍ଯ୍ୟକିରଣ ତାଙ୍କ ଉପରେ ପଡ଼େ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସିଆଳିଆ ଗ୍ରାମରେ, ଯେଉଁଠି ମା ଖରାଖାଇ ବିଦ୍ୟମାନ କରିଛନ୍ତି। ଏଠି ଆସନ୍ତୁ, କେତେ ଭକ୍ତ ଅଛନ୍ତି, ଆମେ ତାଙ୍କଠୁ ପଚାରିବୁ ଯିବା ଏଇ ମାଆଙ୍କ ମହିମା ବିଷୟରେ।
ନାଁ ହେଉଛି ଖରାଖାଇ ଠାକୁରାଣୀ। ଏ ଗାଁ ନାଁ ହେଉଛି ସିଆଳିଆ। ମା କବାଟ ଉପରେ ଛିଡ଼ା ହେଇଛନ୍ତି। ଗୋଟେ କବାଟ ଉପରେ ମା ଛିଡ଼ା ହେଇଛନ୍ତି। ମା ହେଉଛନ୍ତି ଦଶଭୁଜା ଦୁର୍ଗା ଏବଂ ପରମ ବୈଷ୍ଣବୀ। ସବୁ ଭୁଜରେ ଆୟୁଧ ଅଛି, ଖଣ୍ଡା, ଖର୍ପର, ଗଦା, ପଦ୍ମ, ଶଙ୍ଖ, ଚକ୍ର, ପରମ ବୈଷ୍ଣବୀ। ଗାଁ ଠାରୁ ସେଇପାଇଁ ଦୂରେଇକି ଅଛନ୍ତି। କୌଣସି ରୋଷେଇବାସ ଗନ୍ଧ ଏଠିକି ଆସିବ ନାହିଁ। ଏଠି ଅନ୍ନ ଭୋଗ ନିଷେଧ। ଯାହା ହେବ ଫଳମୂଳ, ପଞ୍ଚାମୃତ ଭୋଗ ବା ବାଲ୍ୟ ଭୋଗ।
ଆଉ ମାଆଙ୍କ ମହିମା ବିଷୟରେ ଆପଣ ନନା କ'ଣ କହିବେ?
ମହିମା ହେଉଛି କ'ଣ, ମାଆଙ୍କ କତିରେ ଏଠି ଯିଏ ଡୋରି ବାନ୍ଧିବ, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ପୂର୍ଣ୍ଣିମାର ଆଇଁଷ ପାଳିବ, ମାଆଙ୍କ ପାଦୁକା ଟିକେ ନେଇ ପାଇବ, ମାଆଙ୍କ ନାଁରେ ଏଠି ଗୋଟେ ଡୋରି ବାନ୍ଧିବ, ତୁମର ଯେକୌଣସି ବିଷୟ ପାଇଁ ହଉ ଗୋଟେ ଡୋରି ବାନ୍ଧିବ, ମାଆଙ୍କୁ ଡାକିବ, ଜୟ ହେଇଯିବ। ଜୟ ହେଇସାରିଲା ପରେ ଗୋଟେ ମାଟି ଘୋଡ଼ା ଆଣିକି ମାଆଙ୍କୁ ଦେବେ। ଏଇ ହେଉଛି ତାଙ୍କର ବିଶ୍ୱାସ। ଏ ଯେଉଁ ହଜାର ହଜାର ଘୋଡ଼ା ଦେଖୁଛନ୍ତି, ଏସବୁ ହେଉଛି ମାନସିକ ଘୋଡ଼ା। ଯାହାର ମାନସିକ ପୂରଣ ହେଇଛି, ସେ ଗୋଟେ ଘୋଡ଼ାଟି ଆଣିକି ଦେଇଛି। ବିଶ୍ୱାସ ବୋଲି ଜିନିଷ ଏଠି ଅଛି। ତା ନହେଲେ ଏଠିକି ଆଜି ହଜାର ହଜାର ଲୋକ ଆସନ୍ତେନି। ଆଜି ଦେଖନ୍ତୁ, ଆଜି କେତେ ଘୋଡ଼ା ବସିଛି। ଆଜି ଏସବୁ ମାନସିକ ଘୋଡ଼ା। ଯାହାର ମାନସିକ ପୂରଣ ହେଇଛି, ମାଆଙ୍କୁ ଗୋଟେ ଘୋଡ଼ା ଦେଇଛି। ମା କବାଟ ଉପରେ ଛିଡ଼ା ହେଇଛନ୍ତି। ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୋଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ହେଇଛି। ପଦ୍ମାସନ ଗୋଟେ କବାଟ ବନ୍ଧ ଉପରେ ମା ଆଉଜିକି ଛିଡ଼ା ହେଇଛନ୍ତି। ଆଉ ସେଇଥିପାଇଁ ଏ ଗାଁରେ କାହାର କବାଟ ନାହିଁ। ମା କବାଟ ଉପରେ ଥିବା ହେତୁ ମାଆଙ୍କର ନିର୍ଦ୍ଦେଶ, ମୁଁ ତ କବାଟ ଉପରେ, ତୁମର ଭୟ କ'ଣ? ସେଇପାଇଁ ଗାଁରେ କାହାର କବାଟ।
ଓଡ଼ିଆରେ ଖରାଖାଇର ଅର୍ଥ ହେଉଛି ସୂର୍ଯ୍ୟ କିରଣ ଉପଭୋଗ କରୁଥିବା ବ୍ୟକ୍ତି। ବୋଧହୁଏ ସେହି କାରଣରୁ ମା ଖରାଖାଇ ମନ୍ଦିରର ଛାତ ନାହିଁ। ପୁରୋହିତଙ୍କ କହିବା ଅନୁଯାୟୀ ମା ପ୍ରାୟ 600 ବର୍ଷ ପୂର୍ବେ ଏଠାରେ ଅବତରିତ ହୋଇଥିଲେ। ସେ ଏକ ଶିଆଳି ଲତା ଉପରେ ବସି କବାଟରେ ଆଉଜି ବସିଥିବାର ନଜର ଆସିଥିଲେ, ଯେଉଁଥିପାଇଁ ଗ୍ରାମବାସୀଙ୍କ ବିଶ୍ୱାସ ଥିଲା ଯେ ଗାଁର ଘରେ କବାଟ ଆବଶ୍ୟକତା ନାହିଁ।
ମୋ ନାଁ ହେଉଛି ବିରଜା ପ୍ରସନ୍ନ ପତି। ପୀଠ ହେଉଛି ମା ଖରାଖାଇଙ୍କ ପୀଠ। ଆପଣମାନେ ଦେଖୁଥିବେ ଶିଆଳି ଲତାର ଆଚ୍ଛାଦିତ ବରହୁଳ ପରିବେଶ ଭିତରେ ଏଠି ମାଆଙ୍କର ଆବିର୍ଭାବ ଆପାତତଃ 500 କି 600 ବର୍ଷରୁ ଉର୍ଦ୍ଧ୍ୱ। ଏଠି ଗୋଟେ ବିଶ୍ୱାସର ସହିତ ଆଜି ଯାଏ ଏ ଗାଁ ଲୋକ ଗୋଟେ ବିଶ୍ୱାସ ଭରସାକୁ ନେଇକି ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି। ଏଠିକି ଏ ପୀଠକୁ ଯେଉଁ ଶ୍ରଦ୍ଧାଳୁ ଆସନ୍ତି କି ଯେଉଁ ଭକ୍ତ ଆସନ୍ତି, କେବଳ ମାନସିକ ନେଇକି ଆସନ୍ତି। ମାନସିକ ପୂରଣ ହେଲା ପରେ ମାନସିକ ପୂରଣ କରିବା ପାଇଁ ଆସନ୍ତି। ଇଏ ହେଉଛି ବିଶେଷତା ଏଠି। ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାକୁ ସବୁବେଳେ ବାତ୍ୟା ଅଛି, କେତେବେଳେ ଘୂର୍ଣ୍ଣିଝଡ଼ ହେଉଛି। ଏଠି ଏ ମାଆଙ୍କ ପୀଠରେ ଆଜି ଯାଏ ଯେତେ ବାତ୍ୟା ମହାବାତ୍ୟା ଗଲାଣି, ଗୋଟେ ଶୁଖିଲା ଡାଳ ମଧ୍ୟ ଭାଙ୍ଗି ନାହିଁ ଏ ଜାଗାରେ। ଇଏ ହେଉଛି ମହିମା ମାଆଙ୍କର। ଆଉ ଗୋଟେ କଥା ହେଉଛି, ଆଜି ଯାଏ ଗାଁରେ ଯେହେତୁ ମା କବାଟ ଉପରେ ସ୍ୱୟଂ ଆବିର୍ଭୂତା, ସେ ବିଶ୍ୱାସରେ ଯେଉଁମାନେ ପ୍ରଥମେ ଯିଏ ମାଆଙ୍କୁ ଏଠି ଦେଖିଲେ, ସେ ବିଶ୍ୱାସରେ ସେବେଠାରୁ ସେ ମାଆଙ୍କର ଯେହେତୁ ମା କବାଟ ଉପରେ ବସିଛନ୍ତି, ସେମାନେ କେହି କବାଟ ଲଗାଉନାହାନ୍ତି। ଆଜି ଯାଏ ମଧ୍ୟ ଏ ଗାଁରେ ଚୋରି ହେଉନାହିଁ। ମା ଆଜି ପର୍ଯ୍ୟନ୍ତ ଅଭୟ ଦାୟିନୀ, ତାଙ୍କୁ ଅଭୟ ଦେଇ ଆସିଛନ୍ତି। ଆଉ ଗୋଟେ କଥା ହେଉଛି, କେହି ଜଣେ ବ୍ୟକ୍ତି ବିଶେଷ ଜଣେ ବାହାର ଗାଁରୁ ଆସିକି ପ୍ରଥମେ ଏଠି ରହୁଥିଲା। ରହିଲା ପରେ ଚାହିଁଲା ତା ଘରେ କବାଟ ଲଗାଇବା ପାଇଁ, ଦୁଇ ଦୁଇ ଥର ଚେଷ୍ଟା କରିଛି, ତାର ସେ ପାରିନାହିଁ, ଲଗେଇ ପାରିନାହିଁ। ତା ଘର ସ୍ୱୟଂ ଆପେ ଆପେ ଅଗ୍ନିସଂଯୋଗ ହେଇଛି।
ସେ ତାପରେ ଭୟରେ ଛାଡ଼ିକି ପଳେଇ ଯାଇଛି। ସେବେଠାରୁ ସେ ବିଶ୍ୱାସରେ ଏ ଗାଁରେ କେହି କବାଟ ଲଗେଇଲେ ନାହିଁ। ଏଯାଏ ମଧ୍ୟ ଏଠି କାହାର ଚୋରି।
ଆଶ୍ଚର୍ଯ୍ୟଜନକ ଭାବେ କବାଟ ଅଭାବ ସତ୍ତ୍ୱେ ଏହି ଗାଁରେ କୌଣସି ଚୋରି ହୁଏ ନାହିଁ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ସିଆଳିଆରେ ପ୍ରାୟ 40 ପରିବାର ବାସ କରନ୍ତି। ବର୍ତ୍ତମାନ ବିଲେଇ କୁକୁରଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବାଉଁଶର ତାଟି କରିଛନ୍ତି। ଅନେକ ଭକ୍ତ ମଙ୍ଗଳବାର ଏବଂ ଶନିବାର ଦିନ ମା ଖରାଖାଇଙ୍କ ମନ୍ଦିରରେ ଏକତ୍ରିତ ହୋଇ ବିଶେଷ ପୂଜାପାଠ କରନ୍ତି। ବିଶ୍ୱାସ କରାଯାଏ ଯେ ଯେଉଁ ଭକ୍ତମାନେ ମାଙ୍କ ପାଖରେ ଡୋରି ବାନ୍ଧି ମାନସିକ କରନ୍ତି ଏବଂ ସମାନ କାର୍ଯ୍ୟ ପୂରଣ ହେବା ପରେ ସେମାନେ ମନ୍ଦିରରେ ମାଟି ଘୋଡ଼ା ଓ ଘଣ୍ଟ ଅର୍ପଣ କରନ୍ତି। ପୁରୋହିତ କହିଛନ୍ତି ଯେ ମନ୍ଦିର ପରିସରରେ ରଖାଯାଇଥିବା ଏହିପରି ବହୁ ଘୋଡ଼ା ମିଳିପାରିବ, ଯାହା ପ୍ରମାଣ କରେ ଯେ ମାଙ୍କ କୃପା ଦ୍ୱାରା ଅନେକ ଭକ୍ତଙ୍କ ଇଚ୍ଛା ପୂରଣ ହେଉଛି।
ସେ ଖରା ମାଙ୍କର ମହିମା ଦ୍ୱାରା ଆମ ଗାଁରେ କବାଟ ନାହିଁ, ବାଉଁଶ ବତାରେ ତାଟି ଘର ଦୁଆର ମୁହଁରେ ସବୁ ଦିଆଯାଉଛି। ଏଇ କୁକୁର ବିରାଡ଼ି ପଶିଯିବା ପାଇଁ ଏଇସବୁ ଟିକେ ଆବରଣ। ଆଉ ଯିଏ ପକ୍କା ଘର କରୁଛନ୍ତି ସେ ଗ୍ରିଲ୍ ଲଗାଉଛନ୍ତି। ମା କବାଟ ଉପରେ ବସିଛନ୍ତି ବୋଲିକି ଆମେ କବାଟ ଲଗାଉନୁ ତାଙ୍କ ମହିମାରୁ। ଏଇଆ ହେଉଛି କାରଣ।
ଗାଁରେ କେବେ ଚୋରି ହେଇଛି କିଛି?
ଚୋରି ଯେବେ ହେଇଛି କିନ୍ତୁ ଆମେ ଦେଖିନାହୁଁ। କିନ୍ତୁ କଦଳୀ କାଟିବାକୁ ଆସିଥିଲେ ଦୁଇ ଜଣ, ଏଇରକମ ଗୋଟେ କାନ୍ଦିରେ ଲଗେଇଛନ୍ତି ଯଦି ହାଣିବା ପାଇଁ, ସେ ଲୋକ ଅଟକିକି ରହିଛି ସେଠି। ତାପରେ ଦ୍ୱିତୀୟ ଲୋକ ଦେଖିଲା ଇଏ ଏତେ ସମୟ ଗଲାଣି ଆସୁନି କାହିଁକି, ତାକୁ ଯାଇ କମରୁ ଧରିକି ଟାଣିଛି, କଟିଗଲେ ଆମେ ଶୀଘ୍ର ପଳେଇବୁ। କିନ୍ତୁ ସେ ହିସାବ ହେଇପାରୁନି। ଏମିତି ଏମିତି ରାତି ପାଇଛି, ଗାଁ ଲୋକ ଦେଖିବାରୁ ସେମାନଙ୍କ ହାତ ଖସିଲା କଦଳୀ କାନ୍ଦିରୁ। ଏମିତି ଏଇଟା ଶୁଣିଛୁ।
ଅବନ୍ତୀ ସାହୁ।
ସବୁ ଏଠି ଯେଉଁ ପ୍ରତ୍ୟେକ ଘର ଆମେ ଦେଖିଲୁ ଏଠି କବାଟ ନାହିଁ, ସେଇ ବିଷୟରେ କ'ଣ କହିବେ? ମାଙ୍କ ମହିମା ବିଷୟରେ କ'ଣ କହିବେ?
ଆମ ମା କବାଟ ଉପରେ ବସିଛନ୍ତି, ପଥର କବାଟ। ଆମ ଘର ଚୋରି ହୋଇନା, ହଇଜା ନାହିଁ, ବସନ୍ତ ନାହିଁ, କିଛି ନାହିଁ। ତାଙ୍କ ଦୟାରେ କିଛି ନାହିଁ, ସମସ୍ତେ ଭଲରେ ଅଛୁ।
ଏଇ କବାଟ ନାହିଁ, କେବେ ଚୋରି ହେବାର କିଛି ନଜିର ନାହିଁ?
ନା, ଆମର ଚୋରି ହୋଇନା, ଆଉ ହଇଜା ବସନ୍ତ କିଛି ନାହିଁ, ସମସ୍ତେ ନିରାପଦରେ ରହିଛନ୍ତି।
ଆପଣ କହୁଛନ୍ତି ମା ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ହୁଁ। ଇଏ ଆମ ତିନି ପୁରୁଷ ହେଇଗଲାଣି। ଜଣେ କଦଳୀ କାଟୁଥିଲା, ତାକୁ ସେଇଠି ମା ଠିଆ କଲା।
ଆପଣମାନେ ଦେଖୁଥିଲେ ପୃଥିବୀ ପ୍ରସିଦ୍ଧ ଏଇ ସିଆଳିଆ ଗାଁରେ ଯେଉଁଠି ଘରେ ଘରେ କବାଟ ନାହିଁ। ଆପଣମାନେ ଦେଖିପାରୁଥିଲେ ଏଇ କବାଟ ନଥିବା ଗାଁ ହେଉଛି ଏଇ ସିଆଳିଆ ଗାଁ। ସିଆଳିଆ ଗ୍ରାମରୁ ରମେଶ ଦାସଙ୍କ ସହ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।